କେଣେ ଗଲ ମାମୁଁ ଏବେ ପୁତ୍ର ଧରି ଆସ, ପୁତ୍ରର ନାମକରଣ ହୋଇବ ଅବଶ୍ୟ। କେଣେ ଗଲ ମାମୁଁ ଏବେ, କେଣେ ଗଲ ମାମୁଁ ଏବେ ପୁତ୍ର ଧରି ଆସ, ପୁତ୍ରର ନାମକରଣ ହୋଇବ ଅବଶ୍ୟ। ଯେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ ଗୋ ପୁଅ, ସେହି ପ୍ରଭୁ ପାଦ ତଳେ ସମର୍ପିଣ ଦିଅ। କେଣେ ଗଲ ମାମୁଁ ଏବେ, କେଣେ ଗଲ ମାମୁଁ ଏବେ ଆସ ହେ ବାହାରି, ଭଣଜାକୁ କନ୍ଧେ ଧରିଣ ଗେଲ ଟିକେ କରି। କେଣେ ଗଲ ବାପା ଏବେ, କେଣେ ଗଲ ବାପା ଏବେ ପୁତ୍ର ଧରି ଆସ, ପୁତ୍ରର ନାମକରଣ ହୋଇବ ଅବଶ୍ୟ।
ଜହ୍ନ ମାମୁଁ ସରଗ ଶଶୀ, ଆ ଜହ୍ନ ମାମୁଁ ସରଗ ଶଶୀ। ମୋ ଧନ ହାତରେ ପଡ଼ ତୁ ଖସି, ମୋ ଧନ ହାତରେ ପଡ଼ ତୁ ଖସି, ଆ ଜହ୍ନ ମାମୁଁ ସରଗ ଶଶୀ। ଧନ ମାନେ ମୋର ଚାହିଁଛନ୍ତି, ହଁ ଚାହିଁଛନ୍ତି, ତୁମ ସଙ୍ଗେ ଖେଳି ହେବେ ଖୁସି। ଖୁସିରେ ମୋ ଧନେ ଉଠିବେ ହସି, ଖୁସିରେ ମୋ ଧନେ ଉଠିବେ ହସି, ଆ ଜହ୍ନ ମାମୁଁ ସରଗ ଶଶୀ।
ବିଳମ୍ବ କାହିଁକି କରୁଛ ସଖା? ଶୀଘ୍ର ପୁତ୍ରର ନାମକରଣ କରାଅ।
ତାହେଲେ କହୁଛି ନାମକରଣ। ସକଳ ଲକ୍ଷଣବନ୍ତ ସୁଦାମା ଜାଣିଣ, ସୁଦାମା ଜାଣିଣ, ବିଶ୍ୱଜିତ ବୋଲି ନାମ ରଖିଲେ ଜାଣ। ମାତା ପଦଳୟା ରୁହନ୍ତୁ ସ୍କନ୍ଧରେ, ରୁହନ୍ତୁ ସ୍କନ୍ଧରେ, ରୁହନ୍ତୁ ସ୍କନ୍ଧରେ। ବିଦ୍ୟା ଜାତି ସରସ୍ୱତୀ ବସନ୍ତୁ କନ୍ଧରେ। ଏ ଶିଶୁର ଚଲା ପଥେ ପୁଷ୍ପ ବୃଷ୍ଟି ହେଉ, ପୁଷ୍ପ ବୃଷ୍ଟି ହେଉ, ପୁଷ୍ପ ବୃଷ୍ଟି ହେଉ। ଚକ୍ର ଉଆଡ଼ରେ ରଖ ହେ ମହାବାହୁ। 120 ବରଷ ଆୟୁଷ ହେଉ, ହେ ଆୟୁଷ ହେଉ, ହେ ଆୟୁଷ ହେଉ। ତୁମ ଭୁଜ ତଳେ ରଖ ହେ ମହାବାହୁ। ଏତେ କହି ସୁଦାମା ମୌନ ହୋଇଲେ, ମୌନ ହୋଇଲେ, ମୌନ ହୋଇଲେ। ଦକ୍ଷିଣାକୁ ଦେଇଣ ପୁତ୍ର ନିଅ ବୋଇଲେ। ଏତିକିରେ ମାମୁଁ ଏ କାମ ଚଳିବ ନାହିଁ, ହେ ଚଳିବ ନାହିଁ, ହେ ଚଳିବ ନାହିଁ। ବୁଢ଼ା ବ୍ରାହ୍ମଣ ବୋଲିଣ ଠକୁଛ କାହିଁ? ଏତେ ଟଙ୍କା ଖର୍ଚ୍ଚ କରି ହେ ଯାତ୍ରା କରୁଛ, ହେ ଯାତ୍ରା କରୁଛ, ହେ ଯାତ୍ରା କରୁଛ। ବ୍ରାହ୍ମଣକୁ ଦେଲା ବେଳକୁ ଭିଡ଼ି ହଉଛ।
ବାବୁ, ଏ ଧନ ସରିବ ନାହିଁ, ହେ ସରିବ ନାହିଁ, ହେ ସରିବ ନାହିଁ। ଧନ ଦେଉଥିବେ ପ୍ରଭୁ ରଘୁକୁଳ ସାଇଁ। ଆସ ଆସ ବାପା ହେ, ମୋ ପାଖକୁ ଆସ, ମୋ ପାଖକୁ ଆସ, ମୋ ପାଖକୁ ଆସ। ହଜାରେ ଟଙ୍କା ତୁମେ ଦେବ ବସ। ଅନ୍ତର୍ଯାମୀ, ତମ ସଖୀ ଗଳ କିଛି ଜାଣୁନାହାନ୍ତି। ବାପା ପଇସା କାଢୁଥିଲେ, ସେ ରହିଗଲେ, 100 ଟଙ୍କାଟେ ଦେଇ ଦେଇକି ଗଲେ।
ସଖା, ତମେ ଯୋଉ ଖୁଦ ଭଜା ଆଣିଥିଲ, ସେମାନେ ପୁରା ମୋଠୁ ଛଡ଼ାଇ ନେଇଗଲେ।
ହଁ,
ସେତେବେଳେ କଣ କିଛି ଜାଣିପାରୁନ?
ଯାହା ତୁମ ଇଚ୍ଛା।
ସଖା।
ମାଧବ।
ବିଳମ୍ବ କରନି।
ନାଇଁ।
ତୁମେ ଏତେ ବାଟରୁ ଚାଲି ଚାଲି ଆସିଛ।
ମାଧବ।
ତୁମକୁ ନିଶ୍ଚୟ ହାଲିଆ ଲାଗୁଥିବ, ଭୋକ ବି ପ୍ରବଳ ମାତ୍ରାରେ ଥିବ।
ହଁ ମାଧବ।
ଚାଲ ସଖା, ତୁମେ ଏବେ ସ୍ନାନ ସାରି ଭୋଜନ ସାରି ବିଶ୍ରାମ କରିବ।
ତେବେ ଚାଲନ୍ତୁ ପ୍ରଭୁ।
ତାପରେ ଅନ୍ୟ କଥା। ତେବେ ଆସ ସଖା।
ଚାଲନ୍ତୁ କେଶବ।